ମସ୍କୋ ଯିବେ ଅଜିତ ଡୋଭାଲ। ରୁଷ ୟୁକ୍ରେନ ଶାନ୍ତି କଥାବାର୍ତ୍ତା ଉପରେ ଆଲୋଚନା ଲକ୍ଷ୍ୟରେ ଯାଉଛନ୍ତି ଏନ୍ଏସ୍ଏ। ଯୁଦ୍ଧ ଅବସାନ ପାଇଁ ଭାରତର ମଧ୍ୟସ୍ଥତା ଚାହୁଁଛନ୍ତି ଉଭୟ ପୁଟିନ ଓ ଜେଲେନ୍ସ୍କି। ଯାଜପୁର ଛତିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଶିଶୁ ଭବନରେ ରୋଗୀ ଛାଡ଼ି ଫେରୁଥିଲା କେଉଁଝର। ଜଣେ ମୃତ, ଦୁଇ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଏସ୍ସିବି ସ୍ଥାନାନ୍ତର। ସାମ୍ନାକୁ ଆସିଲା ଜେଲରେ ଥିବା ପୂର୍ବତନ ଝାରପଡ଼ା ଜେଲ ଅଧୀକ୍ଷକଙ୍କ ସିଣ୍ଡିକେଟ୍। ଅନୁଗତ ଫାର୍ମାସିଷ୍ଟ ଶିବାଶିଷ ସାମନ୍ତରାୟଙ୍କ ଦ୍ୱାରା ନେଉଥିଲେ ମୋଟା ଅଙ୍କର ଚାନ୍ଦା। ବିଳାସପୂର୍ଣ୍ଣ ବିମାନ ଗସ୍ତ କରୁଥିଲେ। ବରିଷ୍ଠ ଅଧିକାରୀ ବି ଥିଲେ ସାମିଲ। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଡକ୍ୟୁମେଣ୍ଟ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଫାଟି କପଡ଼ା ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। 24ଟି ଦମକଳ ଗାଡ଼ି ପହଞ୍ଚି ଆୟତ୍ତ କଲେ ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପାଉଁଶ। କେହି ମୃତାହତ ହୋଇନଥିବା ସୂଚନା। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ରାଜ୍ୟ ଅଧିକାଂଶ ଅଞ୍ଚଳରେ ଲଗାଣ ବର୍ଷା ଜାରି। ଆସନ୍ତା 10 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଆଜି ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗିଲା ନବାନ୍ନ। ପରିବାର ସହ ଖାଇଲେ ନୂଆ ଅନ୍ନ। ଜମିଲା ଜୁହାର ଭେଟଘାଟ।